ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ଏବେ ବି ରହସ୍ୟ ଘେରରେ ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ। ସିବିଆଇ ତଦନ୍ତ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଶତାଧିକ ଆଦିବାସୀ ମହିଳା ଓ ପୁରୁଷ। ଗତ 19 ତାରିଖ ସନ୍ଧ୍ୟାରେ ଏକ ପୋଖରୀରୁ ସୁସ୍ମିତା ମିଞ୍ଜଙ୍କ ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଝିଅକୁ କାର୍ଯ୍ୟ ଚାପ ସହିତ ମାନସିକ ନିର୍ଯାତନା ଦିଆଯାଉଥିବା ଥାନାରେ ଅଭିଯୋଗ କରିଥିଲେ। ତେଣୁ ତୁରନ୍ତ ଦୋଷୀଙ୍କୁ ଦଣ୍ଡ ଦେବା ଦାବିରେ ବିକ୍ଷୋଭ କରିଛନ୍ତି ଆଦିବାସୀ ମହିଳା ଓ ପୁରୁଷ।
ADM ଅଫିସକୁ ଆସିଛୁ। ଆମର ଯେଉଁ ଭଉଣୀ ଝିଅ, ଆମ ଗାଁର ଝିଅ, ଆଦିବାସୀ ଝିଅ, ଯେଉଁଟାକି ସେ ସହକାରୀ ଜିଲ୍ଲାପାଳ ଥିଲେ, ତାଙ୍କୁ ହତ୍ୟା କରାଯାଇଛି। ସେଥିପାଇଁ ଆମେ CBI ତଦନ୍ତ ଦାବି କରୁଛୁ। ଯଥାଶୀଘ୍ର ତାଙ୍କର CBI enquiry କରାଯାଉ।
ସେ ଗୋଟେ ଚାକିରି କରୁଥିବା ଗୋଟିଏ ଆଦିବାସୀ ଝିଅଙ୍କୁ ଏହି ପ୍ରକାର ଯଦି ହତ୍ୟା କରାଯାଏ, ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଏହାର CBI enquiry ପାଇଁ ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ADMକୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ନ୍ୟାୟ ପାଇଁ ଆଜି ଲଢ଼େଇ ଏଠି ଷ୍ଟାର୍ଟ ହେଇଛି। ଯେପର୍ଯ୍ୟନ୍ତ CBI enquiry ନ ହୁଏ ଏବଂ ଦୋଷୀକୁ ଫାଶୀ ଏବଂ ସେ ପର୍ଯ୍ୟନ୍ତ ଆମର ଲଢ଼େଇଟା ଜୋରଦାର ହେବ।